ଏସଡିଏମ୍ ଜ୍ୟୋତି ମୌର୍ଯ୍ୟ ମାମଲାରେ ଛନ୍ଦି ହୋଇ ପଡ଼ିଛନ୍ତି ମୋହମାର ଜିଲ୍ଲା କମାଣ୍ଡେଣ୍ଟ ମନିଷ୍ ଦୁବେ। ତାଙ୍କର ଏସଡିଏମ୍ ଜ୍ୟୋତିଙ୍କ ସହ ପରକୀୟା ପ୍ରୀତି ଥିବା ପରି ଗମ୍ଭୀର ଆରୋପ ଲାଗିଛି। ଏହି ଅଭିଯୋଗକୁ ଭିତ୍ତି କରି ତଦନ୍ତ ହୋଇ ମନୀଷଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ତେବେ ତାଙ୍କୁ ନିଲମ୍ବନ କରାଯିବ ବୋଲି ସୂଚନା ରହିଛି। ସୂଚନାରୁ ପ୍ରକାଶ ଯେ ମନୀଷଙ୍କ ନାମରେ ତିନୋଟି ମାମଲା ରହିଛି। ପ୍ରଥମ ଅଭିଯୋଗ ଆଣିଛନ୍ତି ଜ୍ୟୋତି ମୌର୍ଯ୍ୟଙ୍କ ସ୍ୱାମୀ ଆଲୋକ ମୌର୍ଯ୍ୟ। ସେ ଅଭିଯୋଗ ଆଣିଛନ୍ତି ଯେ ମନିଷ୍ ଦୁବେଙ୍କ ସହ ଥିବା ପ୍ରେମ ସମ୍ପର୍କ ପାଇଁ ତାଙ୍କ ପତ୍ନୀ ତାଙ୍କ ସହ ପ୍ରତାରଣା କରିଛନ୍ତି। ଦ୍ୱିତୀୟ ଅଭିଯୋଗ ଆଣିଛନ୍ତି ଅମରୋହ ଜିଲ୍ଲାର ଜଣେ ମହିଳା ହୋମଗାର୍ଡ। ସେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ମନୀଷ ଏକା ଦେଖା କରିବାକୁ ଡାକିଥିଲେ। ଯେତେବେଳେ ସେ ଗଲେ ନାହିଁ ତ ମନୀଷ ତାଙ୍କ ଡ୍ୟୁଟି ଉପରେ ରୋକ ଲଗାଇଦେଲେ। ତୃତୀୟ ଅଭିଯୋଗ ଆଣିଛନ୍ତି ମନୀଷଙ୍କ ପତ୍ନୀ। ସେ ଅଭିଯୋଗ ଆଣିଛନ୍ତି ଯେ ବିବାହ ପରେ ମନୀଷ ତାଙ୍କୁ ତାଙ୍କ ବାପାଙ୍କଠାରୁ 80 ଲକ୍ଷ ଟଙ୍କାର ଯୌତୁକ ଆଣିବାକୁ ଚାପ ପକାଉଛନ୍ତି।